ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଛାତ୍ରଛାତ୍ରୀଙ୍କ ଦାବି ମାନିନେଲେ ପିଜି କାଉନସିଲ ଅଧ୍ୟକ୍ଷ। ସମୁଦାୟ ହଷ୍ଟେଲ ଫିରୁ 1740 ଟଙ୍କା ଛାଡ଼ ହେଲା। ଛାତ୍ରଛାତ୍ରୀ ଏବେ 2990 ଟଙ୍କା ବଦଳରେ 1250 ଟଙ୍କା ଦେବେ। ଫି କମାଇବାକୁ 2 ଦିନ ହେଲା ଛାତ୍ରଛାତ୍ରୀ ଦାବି କରିଆସୁଥିଲେ। ତେବେ ସୋମବାର ଏବିଭିପି ଛାତ୍ରଛାତ୍ରୀ ପିଜି କାଉନସିଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁ ସମୟ ଧରି ଆଲୋଚନା ପରେ ସମାଧାନର ସୂତ୍ର ବାହାରିଥିଲା। ଏବେ ରୁମ୍ ସିଟ୍ ଚାର୍ଜ, ପାଣି ଫି, ବିଜୁଳି ଫି ଭଳି ବହୁ କ୍ଷେତ୍ରରୁ ଅଧ୍ୟକ୍ଷ ଫି କମ୍ କରିଦେଇଛନ୍ତି। କୋଭିଡ ସମୟରେ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ି ଘରକୁ ଯାଇଥିଲେ। ତେଣୁ ହଷ୍ଟେଲର କୌଣସି ଜିନିଷ ବ୍ୟବହାର କରିନଥିଲେ। ତେଣୁ ସେହି ଆଧାରରେ ଟଙ୍କା ଛାଡ଼ କରାଯାଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।